ଆଜିର ଟପିକ୍ ଆମେ ସର୍କଲ୍ କରିବା। ତ ସର୍କଲ୍ର ଅଲରେଡ଼ି 30ଟା କୋଶ୍ଚିନ୍ ମୁଁ ତୁମକୁ ଡିସ୍କସନ୍ କରେଇ ସାରିଛି। ତ ବର୍ତ୍ତମାନ ଆମେ ଆଉ ନେକ୍ସଟ କୋଶ୍ଚିନ୍ କିଛି ଡିସ୍କସନ୍ କରିବା, ତା ସହିତ କିଛି ବେସିକ୍ ମଧ୍ୟ ଡିସ୍କସନ୍ କରିବା। ତ ସର୍କଲ୍ର ଏଇଟା ପିଲାମାନେ କ୍ଲାସ୍, ସେକେଣ୍ଡ କ୍ଲାସ୍। ତ କ୍ଲାସ୍ ଭିତରେ ଯଦି କିଛି କୋଶ୍ଚିନ୍ ଆସେ, ତ ମୁଁ ନିଶ୍ଚିନ୍ତ ନୋଟ୍ସ କରେଇବି ତୁମ ପାଇଁ ଏବଂ ତୁମେ ତାକୁ ମଧ୍ୟ ଠିକ୍ସେ ଲେଖିନେବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କାଲିର ପିଲାମାନେ ଗୋଟେ କ୍ଲାସ୍ ଥିଲା, ଯେଉଁ କ୍ଲାସ୍ରେ କାଲି ଗୋଟେ କୋଶ୍ଚିନ୍ ଆମର ଟିକେ ଡାଉଟ୍ ରହିଯାଇଥିଲା। ସେ ଡାଉଟ୍ କୋଶ୍ଚିନ୍ଟାକୁ ଆଗ କ୍ଲିୟର କରିନେବା, ଠିକ୍ ଅଛି? ତ କାଲି କୋଶ୍ଚିନ୍ ଥିଲା, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାର? ତ ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅର୍ଥାତ୍ ବୃତ୍ତରେ ଅନ୍ତର୍ଲିଖିତ ଚତୁର୍ଭୁଜ। ତାହେଲେ ବୃତ୍ତରେ ଗୋଟେ ଚତୁର୍ଭୁଜ ଅନ୍ତର୍ଲିଖନ କରାଯାଉ। ତାହେଲେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ସେ କହିଥିଲା ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ କେନ୍ଦ୍ରଠାରୁ ସବୁଯାକ ବାହୁ ସମାନ ଦୂରତାରେ ଅଛନ୍ତି। ତାହେଲେ ଆମେ ଜାଣିଛେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଯାହା ମାନେ ସର୍ବସମ। ତା ଅର୍ଥ କେନ୍ଦ୍ରଠାରୁ ଏ ବାହୁମାନେ ସମସ୍ତେ ସମାନ ଅଛନ୍ତି ଦୂରତାରେ, ଅର୍ଥାତ୍ ଏ ବାହୁମାନେ ସମାନ, ଅର୍ଥାତ୍ AB, BC ଆଉ CD, ତା ସହିତ DA, ଏ ସବୁଯାକ ବାହୁ ସମାନ। ତ ପ୍ରଥମ କଥା, ଯେହେତୁ ଚାରି ବାହୁ ସମାନ, ଇଏ ତ ରମ୍ବସ୍ ହେଇଗଲା। କିନ୍ତୁ ଆମ ଆନ୍ସର୍ ରମ୍ବସ୍ ନୁହେଁ, ଆମର ଆନ୍ସର୍ ହେଉଛି ବର୍ଗଚିତ୍ର। କେମିତି ଦେଖ। ତ ପିଲାମାନେ, ଯେହେତୁ ବାହୁ ସବୁ ସମାନ, ତାହେଲେ AB ବାହୁ ସାଥିରେ AD ବାହୁ ସମାନ। ତାହେଲେ ଏବେ ଏଇ ଯେଉଁ BAD ଚାପ ଦେଖ, BAD ଚାପ ଆଉ BCD ଚାପ, ଏ ଦୁଇଟାକ ଚାପ ସମାନ ହେବ କି ନାହିଁ? ହଁ କି ନା ପିଲାମାନେ? ତ ଯେହେତୁ AB ବାହୁ ସହିତ AD ବାହୁ ସମାନ, ତାହେଲେ AB ଚାପ ଆଉ AD ଚାପ ସମାନ, ଏମାନଙ୍କୁ ମିଶାଇ ଦିଆଯାଉ। ସେମିତି BC ଚାପ ଆଉ CD ଚାପ ସମାନ, ଏ ଚାରିଟାକ ଚାପ ସମାନ। ତ ଚାରିଟାକ ଚାପ ଯେହେତୁ ସମାନ, ଏ ଦୁଇ ଜଣ ଚାପକୁ ମିଶାଇ ଦେଲେ BCD ଚାପ ହେଇଗଲା। ପୁଣି ଏ ଦୁଇଟା ଚାପକୁ ମିଶାଇ ଦେଲେ BAD ଚାପ ହେଇଗଲା। ଚାପ ଦୁଇଟା ସମାନ ହେଇଗଲା। କ୍ଲିଅର ଏପର୍ଯ୍ୟନ୍ତ? ତ ଚାପ ଦୁଇଟା ସମାନ ମାନେ ସେମାନଙ୍କର ଅନ୍ତର୍ଲିଖିତ କୋଣ ଦୁଇଟା ସମାନ। ତାହେଲେ ଏ କୋଣ ସାଥିରେ ସି କୋଣ ସମାନ। ଏବଂ ଯେହେତୁ ଇଏ ବୃତ୍ତାନ୍ତ ଲିଖିତ ଅଛି, ତେଣୁକରି ଏ କୋଣ ଆଉ ସି କୋଣ ମିଶିକିରି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତ ଯେହେତୁ ଦୁଇଟା କୋଣ ମିଶି 180 ଡିଗ୍ରୀ ଏବଂ ପ୍ରତ୍ୟେକ କୋଣ ସମାନ, ତେଣୁକରି ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ। ଏବଂ ଯେଉଁ ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ, ତାହା ଏକ କୋଣ ବର୍ଗଚିତ୍ର। ତେଣୁକରି ଆମ ଆନ୍ସର ପିଲାମାନେ ହେଇଯିବ ବର୍ଗଚିତ୍ର। କ୍ଲିଅର ଏ ପର୍ଯ୍ୟନ୍ତ? ନେକ୍ସଟ, ଏବେ ଆଜିର ଷ୍ଟାର୍ଟ କରିବା ନମ୍ବର 31 ନମ୍ବର କୋଶ୍ଚିନ୍। କାଲି 30ଟା କୋଶ୍ଚିନ୍ କରିସାରିଥିଲେ। କୋଶ୍ଚିନ୍ ଅଛି, ମେଜର ବି କୋଣ 60 ଡିଗ୍ରୀ। ତାହେଲେ ବି କୋଣଟା ଲେଖିନିଅ 60 ଡିଗ୍ରୀ। ଡି କୋଣ 80 ଡିଗ୍ରୀ, ଡି କୋଣଟା ଲେଖିନିଅ 80 ଡିଗ୍ରୀ। ପ୍ରଥମ କଥା ଚିନ୍ତା କର, ଏଇ ଯେଉଁ ABCD ବା ABDC, ABDC ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମିଶି 180 ଡିଗ୍ରୀ। ତାହେଲେ ବି କୋଣ ଯଦି 60 ଡିଗ୍ରୀ ହେଲା, ତାହେଲେ ସି କୋଣ ପିଲାମାନେ କେତେ ହେଇଯିବ? 120 ଡିଗ୍ରୀ। ଆଉ ଡି କୋଣ 80 ହେଲେ ଏ କୋଣ କେତେ ହେଇଯିବ? 100 ଡିଗ୍ରୀ। ଏବେ କୋଶ୍ଚିନ୍ ପଚାରିଛି, APB କୋଣ କେତେ, ଏଇ କୋଣଟା କେତେ ଡିଗ୍ରୀ? ଠିକ୍ ଅଛି। ହଉ, ଏବେ ଦେଖ, ଏଇ ଯେଉଁ ଚତୁର୍ଭୁଜ ଅଛି, ଆର ଏଇଟା ବହିସ୍ଥ କୋଣ, ଏଇଟା ବି ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ ବିପରୀତ କୋଣର ପରିମାଣ ସଙ୍ଗେ ସମାନ। ତାହେଲେ ଏବେ ଏଇ ଯେଉଁ PAC କୋଣ ଅଛି, ଦେଖିପାରୁଛ? PAC, PAC କୋଣ କାହା ସାଥିରେ ସମାନ ହେବ? PAC ହେଉଛି ବହିସ୍ଥ କୋଣଟା, ଅନ୍ତସ୍ଥ ବିପରୀତ କୋଣ, ତାମାନେ ଡି କୋଣ ସାଥିରେ ସମାନ ହେବ। ତାହେଲେ ହେଇଗଲା କେତେ? 80 ଡିଗ୍ରୀ। ସେମିତି ACP କେଉଁ କୋଣ ପିଲାମାନେ? ACP, ACP କୋଣ କାହା ହାତରେ ସମାନ ହେବ? ବି କୋଣ ସାଥିରେ। ତାହେଲେ ବି କୋଣଟା କେତେ ଡିଗ୍ରୀ ଅଛି? 60 ଡିଗ୍ରୀ। ତାହେଲେ ସିଏ ବି ହେଇଗଲା 60 ଡିଗ୍ରୀ। ଏବେ ଏଇ ତ୍ରିଭୁଜରେ ଯୋଡ଼େ କୋଣ ଆମକୁ ମିଳିଗଲା, ଗୋଟେ PAC ମିଳିଲା, ଗୋଟେ ACP ମିଳିଲା। ଏବେ ଆଉ ରହିଲା କିଏ? APC। ତାହେଲେ APC କୋଣ is equal to 180 degree minus ଇଏ ଦୁଇଟା କୋଣକୁ ମିଶାଇଲେ କେତେ ହେବ? 140। ତାହେଲେ କେତେ ଡିଗ୍ରୀ ହେଇଗଲା? 40 ଡିଗ୍ରୀ। ତ ଆନ୍ସର୍ ଆମର ହେଇଗଲା 40। କ୍ଲିଅର? ଆଗକୁ ଯିବା। ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍। ABCD ଏକ କ'ଣ ଅଛି? କୋଶ୍ଚିନ୍ ପଢ଼ ଭଲସେ, ଆଗ କୋଶ୍ଚିନ୍କୁ ଧୀରେ ଧୀରେ ପଢ଼, ତାପରେ ଆନ୍ସର୍ କରିବ। ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍। ତାହେଲେ ABCD ଗୋଟେ ବୃତ୍ତରେ ଟ୍ରାପିଜିୟମଟେ ଅନ୍ତର୍ଲିଖିତ ହେଇଛି। ଏଇଟା ଗୋଟେ ଟ୍ରାପିଜିୟମ୍। କ୍ଲିଅର? ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍। ତା ଦେହରେ AB ଆଉ CD ସମାନ୍ତର ଅଛନ୍ତି। ତାହେଲେ AB ଆଉ CD କ'ଣ ଅଛନ୍ତି? ସମାନ୍ତର। କ୍ଲିଅର?
ତାହେଲେ ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅର୍ଥ ବିପରୀତ କୋଣ 180 ଡିଗ୍ରୀ। ଯେହେତୁ ଏ ଦୁଇ ଜଣ ସମାନ୍ତର, ତେଣୁକରି ଏ ଦୁଇଟା କୋଣ ମିଶି 180 ଡିଗ୍ରୀ ଏବଂ ଏ କୋଣ ସାଥିରେ ଡି କୋଣ 180 ଡିଗ୍ରୀ, ଏ କୋଣ ସାଥିରେ ସି କୋଣ 180 ଡିଗ୍ରୀ। ତାହେଲେ ଡି ଆଉ ସି ବି ମିଶିକି କେତେ ହେବ? 180 ଡିଗ୍ରୀ ହେଇଯିବେ। ତା ଅର୍ଥ ଇଏ କୌଣସି ବି ତାଙ୍କ ଭିତରୁ ଦୁଇଟା କୋଣକୁ ମିଶାଅ, 180 ହିଁ ହେବେ। ତାହେଲେ କେଉଁ ସମ୍ପର୍କଟି ସତ୍ୟ? ଅର୍ଥାତ୍ ଏଠି ସେ ତୁମକୁ ଏଡି ଆଉ ବିସି, ଦେଖ, ଏଡି ବାହୁ ଆଉ ବିସି ବାହୁ ଭିତରେ ଗୋଟେ ରିଲେସନ୍ ଦେଇଛି, ତା ଭିତରେ ଆମେ ରିଲେସନ୍ ବାଛିବା। ଠିକ୍ ଅଛି। ତାହେଲେ ମନେ ରଖିବା ଏଡି ସାଥିରେ ବିସି ସମାନ ହେବ। ତ ଏଡି ସାଥିରେ ବିସି କାହିଁକି ସମାନ ହେବ, ଏଡି ସାଥିରେ ବିସି କାହିଁକି ସମାନ ହେବ, ସେଇଟା ବି ଜାଣିବା ପାଇଁ ଚାହିଁଲେ ଆମକୁ ଗୋଟେ କର୍ଣ୍ଣ ଅଙ୍କନ କରିଦେବାର ଅଛି। ବିଡି କର୍ଣ୍ଣ ଅଙ୍କନ କରିଦିଅ। ବିଡି କର୍ଣ୍ଣ ଅଙ୍କନ କରିଦେଲେ କ'ଣ ହେବ ଲକ୍ଷ୍ୟ କର। ଏଠି ପ୍ଲେସ୍ ଟିକେ କମ୍ ଅଛି, ତ ମୁଁ ଏଇଟା ଆଉ ଥରେ ଚେଷ୍ଟା କରୁଛି ତୁମକୁ ବୁଝିବା ପାଇଁ। ଦେଖ, ଏଇଟା ଗୋଟେ ଟ୍ରାପିଜିୟମ୍ ଅଛି, ଏ ବି ସି ଆଉ ଡି। ସେ କହିଛି କ'ଣ କ'ଣ ଅଛି ନା ଏ ବି ସାଥିରେ ସି ଡି ସମାନ୍ତର ଅଛି। ଏଇଠି ଗୋଟେ କାମ କରିବା ଆମେ, ଏ ସି କର୍ଣ୍ଣ ନାଇଁ, ବି ଡି କର୍ଣ୍ଣ ଅଙ୍କନ କରିଦିଅ, କୌଣସି ବି ଗୋଟେ କର୍ଣ୍ଣ ଅଙ୍କନ କରିବା ଦରକାର। ଠିକ୍ ଅଛି। ଲକ୍ଷ୍ୟ କର, ଯଦି ଏ ବି ସାଥିରେ ସି ଡି ସମାନ୍ତର ଅଛି, ତାହେଲେ ଏ ବି ଡି ହେଉଛି ତାର କ'ଣ? ଛେଦକ। ତାହେଲେ ଏଇ ଯେଉଁ ଦୁଇଟା କୋଣ ଅଛି, ଏ ଦୁଇଟା କି କୋଣ ହେଇଯିବ? ଏକାନ୍ତର କୋଣ। ତାହେଲେ ଏବେ ଯେଉଁ କୋଣ ଦୁଇଟା ସମାନ ହେଲା, କିଏ କିଏ ସମାନ ହେଲେ? ମୁଁ କହିଲି ଏ ବି ଡି କୋଣ is equal to D B C କୋଣ, ସରି, ବି ଡି ସି କୋଣ। ଓକେ, ବି ଡି ସି କୋଣ କ'ଣ ପାଇଁ? ଏକାନ୍ତର ପାଇଁ। କି କୋଣ ପିଲାମାନେ? ଏକାନ୍ତର। ତ ଏକାନ୍ତର କୋଣ ସମାନ ହେଲା, କିନ୍ତୁ ଏଇ ଯେଉଁ କୋଣଟା ଅଛି ଇଏ ହେଉଛି ଏ ଡି ଚାପର ବିପରୀତ ଚାପାନ୍ତ ଲିଖିତ କୋଣ। ତାହେଲେ ଏବେ ଏ ଡି ଚାପ ସର୍ବସମ। ସେମିତି ଏ କୋଣଟା ଅଛି ବି ସି ଚାପର ବିପରୀତ ଚାପାନ୍ତ ଲିଖିତ କୋଣ, ବି ସି ଚାପ ସମାନ ହେଇଯିବ। ତ ଯେହେତୁ ଚାପ ଦୁଇଟା ସର୍ବସମ, ତା ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ବି ସର୍ବସମ। ତାହେଲେ ଏଡି is equal to ପିଲାମାନେ କ'ଣ ହେଇଯିବ? ବି ସି ହେଇଯିବ। କ୍ଲିଅର ଏଇ ପର୍ଯ୍ୟନ୍ତ? କାହାର କୌଣସି ଅସୁବିଧା ନାହିଁ? ଠିକ୍ ଅଛି, ଆଗକୁ ଯିବା। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି ତୁମର ଠିକ୍ ଅଛି, ଦେଖିବା। ଏବିସିଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏବିସିଡି 33 ନମ୍ବର। ଏବିସିଡି ଦେଇଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏ ବି ସି ଡି। ଏଇଠି ଗୋଟେ ନୋଟ୍ସ କହିବି, ପିଲାମାନେ ଲେଖିନେବା। ଯେତେବେଳେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଆସିବ, ତାର ବିପରୀତ ବାହୁମାନଙ୍କର ହେଲା, ଏଇଟା ଟଲେମିଙ୍କ ଉପପାଦ୍ୟ ପଳାଇ ଆସିବ। ଠିକ୍ ଅଛି। ଟଲେମିଙ୍କ ଉପପାଦ୍ୟ କ'ଣ ନା ବିପରୀତ ବାହୁମାନଙ୍କର ଗୁଣଫଳର ସମଷ୍ଟି କର୍ଣ୍ଣଦ୍ୱୟର ଗୁଣଫଳ ସଙ୍ଗେ ସମାନ। ଅର୍ଥାତ୍ କର୍ଣ୍ଣ ଦୁଇଟାଙ୍କୁ ଗୁଣିଲେ AC into BD, notes ମନେ ରଖିବା, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଥିଲେ AC into BD is equal to କ'ଣ ହେବ? ବିପରୀତ ବାହୁର ଗୁଣଫଳର ସମଷ୍ଟି AB into CD plus AD into BC। Clear? ମନେ ରହିଲା ଟଲେମି ଉପପାଦ୍ୟ? ଏଇଟା ଟଲେମି ଉପପାଦ୍ୟ। କ୍ଲିୟର? ଏହାକୁ ଏବେ ଆପ୍ଲାଏ କରିକି ଗଣିତ ସମାଧାନ କରିବା। ଏ ବି ପିଲାମାନେ ଦେଇଛି 4, ବି ସି ଦେଇଛି 5, ଏଡି ଦେଇଛି ତୁମର 8, ସି ଡି ଦେଇଦେଇଛି 6। ଚାରିଟା ବାହୁ ଦେଇଦେଇଛି, ଗୋଟେ କର୍ଣ୍ଣ ବି ଦେଇଦେଇଛି 10। ତାହେଲେ ପଚାରିଛି ଆଉ ଗୋଟେ କର୍ଣ୍ଣ କେତେ? ତାହେଲେ ଆମେ ଜାଣିଛେ ସୂତ୍ର ଅନୁସାରେ AC into BD, BD ଆମକୁ ଦରକାର ଅଛି, is equal to ବିପରୀତ ବାହୁ କିଏ? AB into CD plus AD into BC। AD ହେଲା 8, ବି ସି ହେଲା 5। ସମାଧାନ କରିନିଅ। ତାହେଲେ କ'ଣ ହେଇଯିବ? 10 BD is equal to 6 ଚଉ 24 ପ୍ଲସ୍ 8 ପଞ୍ଚା 40। ତାହେଲେ ହେଇଗଲା 4 64। ତାହେଲେ ବି ଡି ହେଇଯିବ କେତେ? 64 ବାଇ 10 ସମାନ 6.4 ଆନ୍ସର୍। କ୍ଲିୟର ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟଲେମି ଉପପାଦ୍ୟ, ଏଇଟା ନୋଟ୍ସ କରି ମନେ ରଖିନେବା। ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ବହିସ୍ଥ। ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର ଓ, ପରିବୃତ୍ତ କହିଲେ ତ୍ରିଭୁଜର ବାହାରେ ବୃତ୍ତ ଅଛି, କେନ୍ଦ୍ର ଓ ତ୍ରିଭୁଜର ବହିସ୍ଥ। ତାହେଲେ ଯେତେବେଳେ ତ୍ରିଭୁଜର ବହିସ୍ଥ ହେଇଯିବ, ସେତେବେଳେ ରିଲେସନ୍ ଆଗରୁ ବି କହିଛି କ'ଣ କ'ଣ ଆସିବ। ବି ଏ ସି କୋଣ ମାଇନସ୍ ଓ ବି ସି କୋଣ is equal to 90 degree. ତ ଯଦି ତ୍ରିଭୁଜର ଅନ୍ତସ୍ଥ ହେବ, ତାହେଲେ ଏଇଟା ପ୍ଲସ୍ 90 ଡିଗ୍ରୀ ହେଇଯିବ, ଯଦି ବହିସ୍ଥ ହେବ ତାହେଲେ ମାଇନସ୍ 90 ଡିଗ୍ରୀ। ତାହେଲେ ବି ଏ ସି କୋଣ ଦେଲା 120 minus OBC is equal to 90 degree। ତାହେଲେ that is equal to OBC କୋଣ is equal to, ଓବିସିଟା right ସାଇଡ଼୍କି ପଳାଇବ, ଏବେ 120 ମାଇନସ୍ 90 ସମାନ କେତେ ହେଇଯିବ? 30 ଡିଗ୍ରୀ। କ୍ଲିୟର? ତାହେଲେ ଆନ୍ସର୍ ହେଇଗଲା ପିଲାମାନେ 30 ଡିଗ୍ରୀ। କ୍ଲିୟର ଏ ପର୍ଯ୍ୟନ୍ତ? ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ତ୍ରିଭୁଜ ଏବିସି ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ, ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ଏଠି ମଧ୍ୟ ଗୋଟେ ନୋଟ୍ସ ପିଲାମାନେ ତୁମକୁ ମୁଁ କହିବି, ତୁରନ୍ତ ନୋଟ୍ସ କରିନେବ। ଏବିସି ହେଉଛି ଗୋଟେ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ। ବିସି ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପର ଗୋଟେ ପୁରା ଗୋଟେ ବିନ୍ଦୁ ଅଛି ପି। ତାହେଲେ ଏଠି ରିଲେସନ୍ କ'ଣ ଆସେ? AP is equal to PB plus PC। ମନେ ରହିଲା? ଯେତେବେଳେ ଏଇ କୋଶ୍ଚିନ୍ ଆସିବ, ଏଠି ରିଲେସନ୍ ଆସିବ AP is equal to PB plus PC। ତାହେଲେ ଏବେ କୋଶ୍ଚିନ୍ ଦେଇଛି, ଏପି ବା ପିଏ ଦେଇଦେଇଛି 12 is equal to PB ବାହାର କରିବାର ଅଛି, ଯୁକ୍ତ ପିସି ହେଉଛି କେତେ? 5। ଅଲରେଡ଼ି ସବୁ ଦେଇଦେଇଛି। ତାହେଲେ PB is equal to କେତେ ହେବ? 12 ମାଇନସ୍ 5 ସମାନ 7। କ୍ଲିୟର? ନେକ୍ସଟ କୋଶ୍ଚିନ୍କୁ ଯିବା। ଏସବୁ ଡିଡକ୍ସନ୍ର ଗୋଟେ ଗୋଟେ ପାର୍ଟ, ତେଣୁକରି ଏ ଫର୍ମୁଲାକୁ ଆମକୁ କୋଶ୍ଚିନ୍ ସହିତ ଫର୍ମୁଲାଟାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ଡ୍ୟାସ୍ ଡିଗ୍ରୀରୁ କମ୍। କ୍ଷୁଦ୍ର ଚାପ ଯେହେତୁ ଅଛି, ତା ଡିଗ୍ରୀ ପରିମାପ 180 ଡିଗ୍ରୀରୁ ହିଁ କମ୍ ହେବ। ବୃହତ ଚାପର ଡିଗ୍ରୀ ପରିମାପ 180 ଡିଗ୍ରୀରୁ ଅଧିକା ହେବ। ଠିକ୍ ଅଛି। ନେକ୍ସଟ, ଆଉ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ପିଲାମାନେ କ'ଣ ହେବ? କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ, କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ, କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ହେଉଛି, ଅନ୍ତର୍ଲିଖିତ କୋଣ ପିଲାମାନେ କ'ଣ ହେଇଯିବ? କ୍ଷୁଦ୍ର ଚାପର 180 ଡିଗ୍ରୀ ପ୍ଲସ୍ ହେଇଯିବ। ଆଉ ବୃହତ ଚାପର ଅନ୍ତର୍ଲିଖିତ କୋଣ 180 ଡିଗ୍ରୀରୁ କମ୍। ବୃହତ ଚାପର ଅନ୍ତର୍ଲିଖିତ କୋଣ ମାନେ 180 ପ୍ଲସ୍, 180 ଡିଗ୍ରୀ ପ୍ଲସ୍ ନୁହଁ, ଏଇଟା ହେଇଯିବ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ 180 ଡିଗ୍ରୀ ପ୍ଲସ୍ ହେଲେ ଏଇଟା ହେଇଯିବ ସ୍ଥୂଳ କୋଣ। କ'ଣ ହେଇଯିବ ପିଲାମାନେ? ସ୍ଥୂଳ କୋଣ। କ୍ଲିୟର? ସ୍ଥୂଳ କୋଣ। ଏବଂ ବୃହତ ଚାପର ଅନ୍ତର୍ଲିଖିତ କୋଣ ଇଏ ହେଇଯିବ ସୂକ୍ଷ୍ମ କୋଣ। କ'ଣ ହେଇଯିବ? ସୂକ୍ଷ୍ମ କୋଣ। କ୍ଲିୟର? ଏ ଦୁଇଟା ମନେ ରଖିବା, ଇଏ ବି ତୁମ ଡିଡକ୍ସନର ପାର୍ଟ। ଗୋଟେ ସୁଷମ ଷଡ଼ଭୁଜ ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି? ତ ଇଏ କୋଶ୍ଚିନ୍ ପିଲାମାନେ ଦୁଇ ପ୍ରକାର ଆସେ। ଗୋଟେ ସୁଷମ ଷଡ଼ଭୁଜ ତାର ପରିବୃତ୍ତର କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ, ଅର୍ଥାତ୍ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ତାର ପରିବୃତ୍ତର କେନ୍ଦ୍ରରେ, 1 2 3 4 5 6, ପରିବୃତ୍ତର କେନ୍ଦ୍ରରେ କେତେ ଡିଗ୍ରୀ ଉତ୍ପନ୍ନ କରେ, ଇଏ ଗୋଟେ କୋଶ୍ଚିନ୍। ଦେଖ, ସୁଷମ ଷଡ଼ଭୁଜ ଅଛି ମାନେ ଆର ସବୁଯାକ ବାହୁ ପିଲାମାନେ ସମାନ। ତା ଅର୍ଥ ଇଏ ହେଉଛି ଏ ବୃତ୍ତର କ'ଣ ହେଇଗଲା? ଜ୍ୟା। ତାହେଲେ ଏ ବୃତ୍ତର ସବୁଯାକ ଜ୍ୟା ସମାନ ହେଇଗଲା। ତା ଅର୍ଥ ତା ସହ ସମ୍ପୃକ୍ତ ଚାପ ଗୁଡ଼ା ସବୁ ମଧ୍ୟ କ'ଣ ହେଇଯିବ? ସମାନ ହେଇଯିବ ଏବଂ ଚାପର ଡିଗ୍ରୀ ପରିମାପ ସମାନ ହେଇଯିବ। ତାହେଲେ ଆମେ କ'ଣ କରିବା? 360 ଡିଗ୍ରୀ ବାଇ 6 ସମାନ 60 ଡିଗ୍ରୀ। ଯଦି ପରିବୃତ୍ତର କେନ୍ଦ୍ରଠାରେ ପ୍ରତ୍ୟେକ ବାହୁ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ, ତାହେଲେ ଆନ୍ସର୍ ଆସିବ 60 ଡିଗ୍ରୀ। କିନ୍ତୁ ଏଠି କୋଶ୍ଚିନ୍ ଦେଇଛି କ'ଣ? ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ। ତାହେଲେ ଏବେ ଦେଖିବା ପରିବୃତ୍ତର ପରିଧିଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ। ଏ କୋଶ୍ଚିନ୍ଟାକୁ ପିଲାମାନେ ନୋଟ୍ସ କରିନେବ। କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ, ଏଇଟା ହେଉଛି ପରିଧିଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ। 1 2 3 4 5 6, 5 6। ତାହେଲେ ପରିବୃତ୍ତର ପରିଧି କହିଲେ ଦେଖ, ଏ ବାହୁ ତା ପରିବୃତ୍ତର ପରିଧି ଏଇ କୋଣଟା କେତେ ଡିଗ୍ରୀ? କ୍ଲିୟର? ଜାଣିପାରୁନେ? ଦେଖ, ଏବେ ଏଇଠି ତିଆରି କରିଦେଉଛି ଏଇଟା, ଏଇ କୋଣଟା କେତେ ଡିଗ୍ରୀ? କ୍ଲିୟର? ଏଇ କୋଣଟା କେତେ ଡିଗ୍ରୀ? ତ ଏ କୋଣ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଏଇ ଯେଉଁ କୋଣଟା ବାହାର କରିବାକୁ ହେଲେ ଏଇ ଚାପର ଏଇ ଯେଉଁ ଦେଖ, ଆହୁରି କ୍ଲିୟର କରିଦେଉଛି। ଏ ଗୋଟେ ବାହୁ ଧର ସୁଷମ ଷଡ଼ଭୁଜର, ତାର ଯେଉଁ ପରିବୃତ୍ତର ପରିଧିଟାରେ ଏଇ କୋଣଟା କେତେ ଡିଗ୍ରୀ ଉତ୍ପନ୍ନ କରିବାକୁ ପଡ଼ିବ। ତାହେଲେ ଇଏ ପୁରା ଚାପର ଡିଗ୍ରୀ ପରିମାପ ଦରକାର, କାରଣ ଏ ଚାପର ଅନ୍ତର୍ଲିଖିତ କୋଣ ବାହାର କରିବା। ଦେଖ, ଏ ଚାପର ଅନ୍ତର୍ଲିଖିତ କୋଣ ବାହାର କରିବା ଅର୍ଥ ଇଏ ପୁରା ଚାପର କ'ଣ ଦରକାର? ଡିଗ୍ରୀ ପରିମାପ। ତାହେଲେ ଆଗକୁ ଏ ଚାପର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ ଏବେ ପଢ଼ିକି ଆସିଲେ। ତାହେଲେ ଏବେ ପୁରାଟା କେତେ ହେଇଯିବ? 300 ଡିଗ୍ରୀ। ତାହେଲେ 300 ହେଲେ ତାର ଅଧା କେତେ ହେଇଯିବ? 150 ଡିଗ୍ରୀ। ତାହେଲେ ପରିବୃତ୍ତର ପରିଧିଠାରେ 150 ଡିଗ୍ରୀ କୋଣ ଉତ୍ପନ୍ନ କରିଥାଏ। କ୍ଲିୟର? ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କଲେ ବିଏଡି କି ପ୍ରକାର ତ୍ରିଭୁଜ? ଦେଖ, ତ୍ରିଭୁଜ ଏବିସି ଗୋଟେ ଅଛି, ଇଏ ମଧ୍ୟ ଡିଡକ୍ସନର ଗୋଟେ ପାର୍ଟ, ୟାକୁ ମନେ ରଖିବା। ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ, ଏ ଯେଉଁ ଏ କୋଣ ଅଛି ତାର ସମଦ୍ୱିଖଣ୍ଡକ ପରିବୃତ୍ତର ପରିଧିକୁ ଡି ବିନ୍ଦୁରେ ଛେଦ କରେ। ତା ଅର୍ଥ ଏଇଟା ଡି ବିନ୍ଦୁ ହେଇଗଲା। ଏବେ ଇଏ ଦୁଇଟା ଚାପ ପିଲାମାନେ ସମାନ ହେଇଯିବ, ତାର ଅନ୍ତର୍ଲିଖିତ କୋଣ ସମାନ ଅଛି। ତାହେଲେ ଏବେ ଏ ଯେଉଁ ଦୁଇଟା କୋଣ ଥିବାରୁ ଏ ଚାପ ଦୁଇଟା କ'ଣ ହେଇଯିବ ପିଲାମାନେ? ସମାନ ହେଇଯିବ। ତାହେଲେ ଏବେ ଏଇଠି ଯେଉଁ ତ୍ରିଭୁଜ ତିଆରି ହେବ, ଇଏ ଦୁଇଟା ବାହୁ ବି ସମାନ ହେଇଯିବ। କିଏ କିଏ? ବିଡି ଆଉ ସିଡି। ତ ବିଡି ଆଉ ସିଡି ଯେହେତୁ ସମାନ ହେଇଯିବ, ତାହେଲେ ବିଡିସି ଏକ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। କ'ଣ ହେଇଯିବ? ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦତ୍ତ ଚିତ୍ରରେ ମେଜର ଏସି ଦେଇଦେଇଛି। ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆସିବ, ତୁମକୁ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ଶୁଣ। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଏ ବି ସି ଡି ନା କିଛି ବି ହେଇପାରେ, ସେଥିରୁ ଆମକୁ ମ୍ୟାଟର୍ କିଛି ନାହିଁ। ତୁମକୁ ଏସି ଚାପ ଦେଇଦେଇଥିବ, ମେଜର ଏସି ଚାପ, ଅର୍ଥାତ୍ ଏସି ଚାପର ଡିଗ୍ରୀ ପରିମାପ ଆମର ଯେମିତି 80 ଡିଗ୍ରୀ ଦେଇଛି, ସେମିତି ବିଡି ଚାପର ଡିଗ୍ରୀ ପରିମାପ ଦେଇଦେଇଥିବ ତୁମକୁ କୋଶ୍ଚିନ୍ ପଚାରିଥିବ ଏଇ କୋଣଟା ବାହାର କର, ଅର୍ଥାତ୍ BPD ବାହାର କର, କି କୋଶ୍ଚିନ୍ ପଚାରିଥିବ ତୁମକୁ ଏ ଦୁଇ ଜଣଙ୍କୁ ଛେଦ କରେଇକିରି ୟାଙ୍କ ଛେଦ ବିନ୍ଦୁରେ ଗୋଟେ କୋଣ ବି ପଚାରିଥିବ, ବୁଝିଲା? କହିଦେଉଛି, ଏଇଟା ଦୁଇଟା ଛେଦ କରିଦେଇଥିବ। ଏଠି ମନେକର ଟି କୋଶ୍ଚିନ୍ ପଚାରିଥିବ ଏଇ କୋଣଟା ବାହାର କର, BTB, BTD, ବୁଝିପାରିଲ? କିମ୍ବା ATC, ଏ କୋଣ ନହେଲେ ଏ କୋଣ ଏମିତି ବାହାର କରିବାକୁ ଦେଇଥିବ। ତ ସେତେବେଳେ ତୁମକୁ ଗୋଟିଏ କଥା ମାଇଣ୍ଡରେ ରଖିବା ପାଇଁ ପଡ଼ିବ। ଆ ପାଇଁ ତ ଫର୍ମୁଲା ଅଛି, କିନ୍ତୁ ଆମେ ନର୍ମାଲି ବି ୟାକୁ କରିପାରିବା। ତ ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ, ଆମକୁ ଏଇ ଗୋଟିଏ କର୍ଣ୍ଣ ଅଙ୍କନ କରିଦେବାର ଅଛି। ଏଇ ଯେଉଁ ଚତୁର୍ଭୁଜଟା ଅଛି, ଆର ଗୋଟିଏ କର୍ଣ୍ଣକୁ ଏମିତି ଅଙ୍କନ କରିଦେବା, ଠିକ୍ ଅଛି? ଓକେ, କରିଦେଲେ କ'ଣ ହେବ ଦେଖ। ଏସି ଚାପ, ଏସି ଚାପର ଡିଗ୍ରୀ ପରିମାପ କେତେ ହେଲା? 80। ତାହେଲେ ଏସି ଚାପର ଯଦି ଡିଗ୍ରୀ ପରିମାପ 80, ତା ବିପରୀତ ଚାପାନ୍ତଲିଖିତ କୋଣ କେତେ ହେଇଯିବ? ତା ଅଧା। ତାହେଲେ ଆ ବିପରୀତ ଚାପାନ୍ତଲିଖିତ କୋଣ କିଏ? ଏଇଠୁ ଷ୍ଟାର୍ଟ ହେଇଥିବ, ଏଇଠି ପହଞ୍ଚିଥିବ, ସେପଟ ପଟେ ଥିବ ଏଇଟା। ତାମାନେ ଏଇଟା ହେଲା ତା ଅଧା, ମାନେ 40 ଡିଗ୍ରୀ। କ୍ଲିୟର? ସେମିତି ବିଡି ଚାପ, ବିଡି ଚାପର ବିପରୀତ ଚାପାନ୍ତଲିଖିତ କୋଣ କେତେ ହେବ? ଅଧା, ତାମାନେ ଏଇଟା ହେଇଯିବ କେତେ? 30 ଡିଗ୍ରୀ। ଏବେ ଏଇ ତ୍ରିଭୁଜରେ ତୁମକୁ ଏଇ କୋଣଟା ପଚାରିଛି, ତ ଏ ତ୍ରିଭୁଜରେ ଏଇଟା କ'ଣ? ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣରୁ ଆମକୁ ଫେଡ଼ି ଦେବାର ଅଛି ଅନ୍ତସ୍ଥ ଦୂରବର୍ତ୍ତୀ ଗୋଟେ କୋଣକୁ। ତାହେଲେ ଆଉ କେତେ ହେଲା? 10 ଡିଗ୍ରୀ। ତାହେଲେ ଆମ ଆନ୍ସର୍ ହେଇଗଲା ପିଲାମାନେ କେତେ? 10 ଡିଗ୍ରୀ, 10 ଡିଗ୍ରୀ। ତ କୋଶ୍ଚିନ୍ ପଚାରିଥିଲା ପି କୋଣ କେତେ? 80, 40, 30। ଓହୋ, ଏଇଟା 30 ଡିଗ୍ରୀ ଥିଲା ନା? 30 ହେଲେ ତା ଅଧା ଏଇଟା 15 ହେଇଯିବ ପିଲାମାନେ, ଏଇଟା 15 ହେଇଯିବ। 15 ହେଲେ 40ରୁ 15କୁ ମାଇନସ୍ କରିଦିଅ। 15ରୁ 40 ଗଲେ, 40ରୁ 15 ଗଲେ 25। କେତେ ଡିଗ୍ରୀ ପିଲାମାନେ? 25 ଡିଗ୍ରୀ ହେଇଯିବ ଆନ୍ସର୍। ମୁଁ ଏଇଟା 30 କରିଦେଇଥିଲି ଭୁଲରେ, ତ ଏଇଟା 25 ଡିଗ୍ରୀ ହେଇଯିବ। କ୍ଲିୟର? ଓକେ। ସେମିତି ସୂତ୍ର କ'ଣ ଫର୍ମୁଲା ପକାଇବ? ଯଦି ଏ କୋଣଟା ଅଛି, ମେଜର ପି କୋଣ ଯେତେବେଳେ ତୁମକୁ ପଚାରିଥିବ, half measure BD minus half measure AC। Clear? ଆଉ ଯେତେବେଳେ ଏ ଯେଉଁ ଦୁଇଟା ଛେଦ ବିନ୍ଦୁ ଯେଉଁ କହୁଥିଲି ତୁମକୁ, ଏ ଯେଉଁ ଦୁଇଟା ଛେଦ ବିନ୍ଦୁ, ଏ ଛେଦ ବିନ୍ଦୁରେ ଯଦି ଏ ଟି ଦେଇକି ଏ ଛେଦ ବିନ୍ଦୁରେ କୋଣ ପଚାରିଛି, ତାହେଲେ ସେଠି ହେଇଯିବ half measure BD plus half measure AC। ଏଇଟା ପ୍ଲସ୍ ହେଇଯିବ, ଆଉ ଏ କୋଣଟା ପଚାରିଥିଲେ ମାଇନସ୍ ହେଇଯିବ। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 17 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ 30। ଗୋଟେ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ ଅଛି 17 ସେମି ଏବଂ ଜ୍ୟାର ଦୈର୍ଘ୍ୟ ଅଛି 30। ତାହେଲେ ଜ୍ୟାଟା ଆଗ ଅଙ୍କନ କରିଦିଆଯାଉ। ଜ୍ୟା 30, ବ୍ୟାସାର୍ଦ୍ଧ ହେଲା 17। କହିଥିଲି ଯେତେବେଳେ ଜ୍ୟା ବ୍ୟାସାର୍ଦ୍ଧ ଆଉ ଲମ୍ବ ଥିବ, କେନ୍ଦ୍ରରୁ ବ୍ୟାସାର୍ଦ୍ଧ ପ୍ରାନ୍ତକୁ ଜଏଣ୍ଟ କରିବ। ବ୍ୟାସାର୍ଦ୍ଧ ହେଲା 17, ଜ୍ୟା 15 ହେଇଗଲେ, ଏ 30 ହେଇଗଲେ ଏଇଟା କେତେ ହେଇଯିବ? 15, ଅଧା ହେଇଯିବ। ଏବେ ପଚାରିଛି ବୃତ୍ତର କେନ୍ଦ୍ରଠାରୁ ଜ୍ୟା ପ୍ରତି ଦୂରତା, ତାମାନେ ଓପି ବାହାର କର। ତାହେଲେ ଓପି is equal to କ'ଣ ପିଲାମାନେ ହେଇଯିବ? 17 square minus 15 square square root. 17 square 289 minus 225। Clear? ତାହେଲେ ଇଏ ହେଇଯିବ 289, 25 ଗଲେ, 9ରୁ 5 ଗଲେ 4, 8ରୁ 2 ଗଲେ 64, 64ର ବର୍ଗମୂଳ କେତେ ହେଇଯିବ? 8। ତେଣୁକରି ଆନ୍ସର୍ ହେଇଯିବ 8। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ବୃତ୍ତରେ 16 ସେମି ଦୀର୍ଘ ବିଶିଷ୍ଟ ଏକ ଜ୍ୟା, ଗୋଟେ ବୃତ୍ତରେ 16 ସେମି ଦୀର୍ଘ ବିଶିଷ୍ଟ ଏକ ଜ୍ୟା, ଗୋଟେ ଜ୍ୟା ଅଛି ଯାହାର ଦୈର୍ଘ୍ୟ ହେଉଛି 16। ଜ୍ୟାଟା ଅଛି, ତାର ଦୈର୍ଘ୍ୟ ହେଉଛି କେତେ? 16। 16 ଅଛି ଏଇଟା ପୁରାଟା 16। ବ୍ୟାସାର୍ଦ୍ଧ ସିପି ଦ୍ୱାରା ଡି ବିନ୍ଦୁର ସମଦ୍ୱିଖଣ୍ଡିତ ହୁଏ। ଗୋଟେ ବ୍ୟାସାର୍ଦ୍ଧ ଦ୍ୱାରା ଇଏ ସମାନ ଦୁଇ ଭାଗ ହେଉଛି। ବ୍ୟାସାର୍ଦ୍ଧ କିଏ? ବ୍ୟାସାର୍ଦ୍ଧ ସିପି କେଉଁ ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଉଛି? ଡି ବିନ୍ଦୁରେ। ତାମାନେ ଇଏ ଦୁଇ ଜଣ ସମାନ। ତାହେଲେ ଏବେ ପ୍ରତ୍ୟେକ କେତେ ହେଇଯିବ? 8 8 ହେଇଗଲେ। କ୍ଲିୟର? ତାହେଲେ ବ୍ୟାସାର୍ଦ୍ଧ 10 ସେମି ହେଲେ, ବ୍ୟାସାର୍ଦ୍ଧଟା 10 ଅଛି, ଏଇଟା ପୁରାଟା ଅଛି 10, ଇଏ ପୁରାଟା ବି 10। ତାମାନେ ଆମ ଚିତ୍ର ଅନୁସାରେ ଏସି ଆଉ ସିପି ଏ ଦୁଇ ଜଣ 10। କ୍ଲିୟର? ତାହେଲେ ଏବେ ଲକ୍ଷ୍ୟ କର, ଏଇ ଯେଉଁ କେନ୍ଦ୍ରରୁ ଜ୍ୟା ପ୍ରତି ଦୂରତାଟା ଆମେ ବାହାର କରିପାରିବା। 10ର ସ୍କୋୟାର ମାଇନସ୍ 8ର ସ୍କୋୟାରର ସ୍କୋୟାର ରୁଟ୍। 10ର ସ୍କୋୟାର 100, 100ରୁ 64 ଗଲେ 36, 36ର ବର୍ଗମୂଳ 6। ତାହେଲେ ଇଏ ମିଳିଗଲା ତୁମର ସିଡି, ସିଡି ହେଇଗଲା 6। ଏବେ କୋଶ୍ଚିନ୍ ପଚାରିଛି ଡିପି କେତେ? ତାହେଲେ ଡିପି ହେବ କ'ଣ? CP minus CD। CP କେତେ ଅଛି? ସିପି ହେଉଛି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ 10 ଦେଇଥିଲା। ସିଡି ଆମର କେତେ ବାହାରିଲା? 6। 10ରୁ 6 ଗଲେ ପିଲାମାନେ 4। ତେଣୁକରି ଆନ୍ସର୍ ହେଇଯିବ 4। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟାର ଦୈର୍ଘ୍ୟ 24 ଆଉ 10। ଜ୍ୟା ଦୁଇଟାର ଦୈର୍ଘ୍ୟ ସମାନ୍ତର ଏବଂ ସେମାନେ କେନ୍ଦ୍ରର ଏକ ପାର୍ଶ୍ୱରେ ଅଛନ୍ତି, କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଦୁଇ ଜଣ ଯାକ ଅଛନ୍ତି। ତାହେଲେ ପିଲାମାନେ ବଡ଼ଟା ହେଇଥିବ 24 ଆଉ ସାନଟା ହେଇଥିବ କେତେ? 10। ତାହେଲେ କ୍ଲିଅର। ଜ୍ୟା ଦ୍ୱୟ ମଧ୍ୟରେ ଦୂରତା 7। ଜ୍ୟା ଦ୍ୱୟ ମଧ୍ୟରେ ଦୂରତା କେତେ ଅଛି? 7। ମନେକର ଏଇଟା ଦେଇଦିଅ ପି, ଏଇଟା ଦେଇଦିଅ କ୍ୟୁ। ଏଇ ଯେଉଁ ପି କ୍ୟୁଟା 7, ପି କ୍ୟୁ କେତେ ଦେଇଛି? 7 ଦେଇଛି। ଆଉ ଜ୍ୟା ଦ୍ୱୟ ଭିତରୁ ଏ ବି ଦେଇଦେଇଛି 24 ଆଉ ସିଡି ଦେଇଦେଇଛି ପିଲାମାନେ 10। କ୍ଲିଅର? ଓକେ। ଏ କୋଶ୍ଚିନ୍ ପାଇଁ ଟିକେ ପ୍ଲେସ୍ ଅଧିକା ଦରକାର ବୁଝିବା ପାଇଁ। ଠିକ୍ ଅଛି, ତ ଗୋଟେ ମିନିଟ୍ ପିଲାମାନେ, ମୁଁ ତୁମ ପାଇଁ ଗୋଟେ ଛୋଟ କାମଟେ କରିଦେଉଛି। ଜଷ୍ଟ 1 ମିନିଟ୍। ଓକେ, ଆଉ ଗୋଟେ ସ୍ଲାଇଡ୍ ଆଡ଼୍ କରିଦେଉଛି। କ୍ଲିଅର? ଓକେ, ତାହେଲେ ଜ୍ୟା ଦ୍ୱୟ ମଧ୍ୟରେ ଦୂର 7 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏବେ ଲକ୍ଷ୍ୟ କର, ସେଇ କୋଶ୍ଚିନ୍କୁ ଆଉ ଥରେ କରିବା। ସେ କହିଛି ଗୋଟେ ବୃତ୍ତରେ ଦୁଇଟା ସମାନ୍ତର ଜ୍ୟା ଅଛି, ଗୋଟେ ବୃତ୍ତରେ ଦୁଇଟା ସମାନ୍ତର ଜ୍ୟା ଅଛି, ଗୋଟେ AB ଆଉ ଗୋଟେ CD, କେନ୍ଦ୍ରର ଏକ ପାର୍ଶ୍ୱରେ ଅଛନ୍ତି। କ୍ଲିଅର? ଏବଂ କେନ୍ଦ୍ରର ଏକ ପାର୍ଶ୍ୱରେ ଥିଲେ କେନ୍ଦ୍ରରୁ ଦେଖ ଜ୍ୟା ଯେଉଁ AB ଅଛି, ABର ଦୈର୍ଘ୍ୟ ଅଛି 24 ଆଉ CD କେତେ ଅଛି? 10। ଏବଂ ଜ୍ୟା ଦ୍ୱୟ ମଧ୍ୟରେ ଦୂରତା PQ ଅଛି 7। ତାହେଲେ ଏବେ କୋଶ୍ଚିନ୍ ପଚାରିଛି ବ୍ୟାସାର୍ଦ୍ଧ କେତେ ବାହାର କର। ତ ବ୍ୟାସାର୍ଦ୍ଧ କହିଲେ AOB ବ୍ୟାସାର୍ଦ୍ଧ, COB ବ୍ୟାସାର୍ଦ୍ଧ, ତାହେଲେ ଏକୁ ବାହାର କରିବା। ଏବେ ଲକ୍ଷ୍ୟ କର, ମନେ ଆମକୁ ଜଣା ନାହିଁ କିଛି, ତେଣୁକରି ଆମେ ଇଏ ଓ କ୍ୟୁଟା ଜାଣିନେ। ଓ କ୍ୟୁ ଜାଣିଥିଲେ, ଆମେ ଟୋଟାଲଟା ଜାଣିଥିଲେ ଆମେ ବ୍ୟାସାର୍ଦ୍ଧ ବାହାର କରିଦେଇଥାନ୍ତେ। ତେଣୁକରି ଆମେ କ'ଣ କରିବା? ଓ ପିକୁ ଏକ୍ସ ନେଇଯାଅ। କ'ଣ ନେଇଯାଅ? ମନେକର OP is equal to X। ତାହେଲେ ଓ ପି ଯଦି ଏକ୍ସ ହେଲା, ତାହେଲେ ଏବେ ଓ କ୍ୟୁ କେତେ ହେଇଯିବ? X plus 7। Clear? ଏବେ ଆସ ବାରି ଏ ଯେଉଁ ଉପରେ ଯେଉଁ ତ୍ରିଭୁଜଟା ଅଛି, ତ୍ରିଭୁଜ AOP, ତ୍ରିଭୁଜ AOPରେ AOର ସ୍କୋୟାର କେତେ ହେବ? ଏଇଟା ହେଉଛି କର୍ଣ୍ଣ। କର୍ଣ୍ଣ ହେଲେ କ'ଣ ହେଇଯିବ? ଏକ୍ସର ସ୍କୋୟାର ଆଉ ଏ ବାହୁଟା କେତେ? ଇଏ ଟୋଟାଲଟା 24 ହେଲେ ଏଇଟା 12, 12ର ସ୍କୋୟାର। ସେମିତି ପୁଣି ପଳେଇ ଆସ ତ୍ରିଭୁଜ COQ, COQରେ COର ସ୍କୋୟାର କେତେ ହେବ? ଦେଖ, ଓ କ୍ୟୁର ସ୍କୋୟାର ପ୍ଲସ୍ CQର ସ୍କୋୟାର। ଓ କ୍ୟୁ କେତେ ହେଇଗଲା ତୁମର? X plus 7, X plus 7ର square plus CQ କେତେ ହେଇଗଲା? ଇଏ ପୁରାଟା ଯେହେତୁ 10, CQ ହେଇଯିବ 5, 5ର ସ୍କୋୟାର। କ୍ଲିୟର? ଏବେ ଲକ୍ଷ୍ୟ କର, ଯେହେତୁ AO ସାଥିରେ CO ସମାନ ବ୍ୟାସାର୍ଦ୍ଧ, ତେଣୁକରି ରାଇଟ୍ ସାଇଡ଼୍ ଦୁଇଟା ସମାନ ହେଇଯିବ। ଏକ୍ସ ସ୍କୋୟାର ପ୍ଲସ୍ 12ର square is equal to X plus 7ର square plus 5ର square. ତାହେଲେ ଏବେ ଏକ୍ସ ସ୍କୋୟାର ସଲଭିଂ କରିଦିଆଯାଉ। 144 ସେପଟେ ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ 7ର ସ୍କୋୟାର 49 ପ୍ଲସ୍ 14 ଏକ୍ସ ପ୍ଲସ୍ 25। ଦେଖ, ଦୁଇପଟେ ସେମ୍ ଥିବାରୁ X square X square cancel ହେଇଗଲେ। ଆଉ କ'ଣ ରହିଲା ଦେଖ, ଆଉ ରହିଲା 14 ଏକ୍ସ ପ୍ଲସ୍ ଏଇଟା 14 ଏକ୍ସ 25, ଇଏ ହେଲା 9 5 14, 4 1 9 1, 4 2 6 7, 74 is equal to 144। ତାହେଲେ ଏବେ 14 X is equal to 144 minus 74, ଏଇଟା ହେଇଗଲା 0 4 70। ତାହେଲେ ଏକ୍ସ କେତେ ହେଇଗଲା ପିଲାମାନେ? ଏକ୍ସ ହେଇଗଲା ତୁମର 70 ବାଇ 14 ସମାନ 5। କ୍ଲିୟର? ଏକ୍ସ ମିଳିଗଲା। ଏକ୍ସ ମିଳିଗଲା ପରେ ଏବେ ଓ କ୍ୟୁଟା ମିଳିଯିବ। ଓ କ୍ୟୁ ହେଇଗଲା ଏକ୍ସ ପ୍ଲସ୍ 7, ତେଣୁକରି 5 ଯୁକ୍ତ 7 12 ହେଇଗଲା। କ୍ଲିୟର? ଏବେ ବର୍ତ୍ତମାନ ବ୍ୟାସାର୍ଦ୍ଧ ବାହାର କର। ବ୍ୟାସାର୍ଦ୍ଧ ଏ ଓ, ଏ ଓର ସ୍କୋୟାର is equal to ଆମେ ଜାଣିଛେ କ'ଣ? ଓ ପିର ସ୍କୋୟାର। ଓ ପିକି ଆମେ କ'ଣ ନେଇଥିଲେ? ଏଇଟା ପି, ବୁଝିଲା ନା ପିଲାମାନେ? ଏଇଟା ପି। ଓ ପିକୁ ଆମେ ଏକ୍ସ ନେଇଥିଲେ, ଏକ୍ସ ହେଲା କେତେ ତୁମର? 5। ତାହେଲେ 5ର ସ୍କୋୟାର ପ୍ଲସ୍ ଏବେ ଏଇ ଯେଉଁ ଜ୍ୟାର ଅଧା ହେଉଛି କେତେ? 12, 12 ସ୍କୋୟାର ର ସ୍କୋୟାର ରୁଟ୍। ତାହେଲେ ଏ ଓର ସ୍କୋୟାର ନାହିଁ, ଏ ଓ ବାହାର କରିଦିଅ ଡାଇରେକ୍ଟ। ତାହେଲେ ଇଏ କେତେ ହେଇଯିବ? 13। ତେଣୁ ଏ ଓ ଯିଏ ତୁମର ପିଲାମାନେ କ'ଣ? ବ୍ୟାସାର୍ଦ୍ଧ। ତେଣୁକରି ଇଏ ହେଇଗଲା ତୁମର ବ୍ୟାସାର୍ଦ୍ଧ। କ୍ଲିୟର? ତାହେଲେ ଏବେ ତୁମ ଆନ୍ସର୍ କେତେ ହେଇଗଲା? 13। ବହୁତ ବଢ଼ିଆ ପ୍ରଶ୍ନ। ତ ଭିଡ଼ିଓ ପୁସ୍ କରିକିରି ଏଇଟାକୁ ଆମେ ସଲଭିଂଟା ଲେଖିନେବା, ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 40 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ 24 ହେଲେ ବୃତ୍ତର କେନ୍ଦ୍ରଠାରୁ ଏ ଜ୍ୟାର ଦୂରତା କେତେ? ତ ଏଇଟା ତ ନର୍ମାଲ କ୍ୱେଶ୍ଚିନ୍। ଦେଖ, ଗୋଟେ 40 ସେମି ବ୍ୟାସ ବିଶିଷ୍ଟ ଜ୍ୟା, ଜ୍ୟାର ଦୈର୍ଘ୍ୟ 24, ଜ୍ୟା ହେଲା 24, ବ୍ୟାସ 40 ହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ ତୁମର ପିଲାମାନେ? 20। ଓକେ, ଏବଂ ଜ୍ୟା ହେଉଛି ଯେତେବେଳେ 24, ଏଇଟା ହେଇଯିବ 12। ତାହେଲେ କେନ୍ଦ୍ରଠାରୁ ଜ୍ୟା 20ର ସ୍କୋୟାର ମାଇନସ୍ 12ର ସ୍କୋୟାର, ଆନ୍ସର୍ କ'ଣ ହେଇଯିବ? ଏଇଟା 20ର ସ୍କୋୟାର ମାଇନସ୍ 12ର ସ୍କୋୟାରର ସ୍କୋୟାର ରୁଟ୍। କ୍ଲିୟର? ତାହେଲେ 20 ହେଉଛି 400, 12 ହେଉଛି 144 ସ୍କୋୟାର, ତେଣୁକରି ଇଏ ହେଲା 256, 256ର ବର୍ଗମୂଳ ହେଉଛି 16, ତେଣୁକରି ଆନ୍ସର୍ ହେଇଯିବ 16। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଏ ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଏଇଟା ବୃତ୍ତ, ବୃତ୍ତର ବହିସ୍ଥ ବିନ୍ଦୁ ଅଛି। ବୃତ୍ତ ଉପରେ ଏ ର ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? ଏ ଠାରୁ ସମାନ ଦୂରତାରେ। ଦେଖ, ଏମିତି ହେଇପାରିବ ଗୋଟେ ସମାନ ଦୂରତାରେ, ଏମିତି ହେଇପାରିବ ସମାନ ଦୂରତାରେ, ଏମିତି ହେଇପାରିବ ସମାନ ଦୂରତାରେ। ତା ଅର୍ଥ ଏଠି ଅସଂଖ୍ୟ ବିନ୍ଦୁ ଆସିଯିବ। ଠିକ୍ ଅଛି। ନେକ୍ସଟ, ଆର୍ ଏକକ ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ କେନ୍ଦ୍ରବିନ୍ଦୁଗାମୀ ହେଲେ ସେମାନଙ୍କ ସାଧାରଣ ଜ୍ୟା। ଦେଖ, ଆର୍ ଏକକ ଦୁଇଟି ବୃତ୍ତ ପରସ୍ପର କେନ୍ଦ୍ରବିନ୍ଦୁଗାମୀ, ଆର ଅର୍ଥ ହେଉଛି କ'ଣ ନା ପ୍ରଥମ ବୃତ୍ତଟି ଦ୍ୱିତୀୟ ବୃତ୍ତର କେନ୍ଦ୍ର ଦେଇକି ଯାଇଛି, ଦ୍ୱିତୀୟ ବୃତ୍ତଟି ପ୍ରଥମ ବୃତ୍ତର କେନ୍ଦ୍ର ଦେଇକି ଯାଇଛି। କ୍ଲିୟର? ଓକେ। ତାହେଲେ ଏବେ ପଚାରିଛି ସାଧାରଣ ଜ୍ୟା ଏଇ ଯେଉଁଟା ଅଛି PQ, ଏ ସାଧାରଣ ଜ୍ୟାଟି ବାହାର କର କେତେ। ଲକ୍ଷ୍ୟ କର। ତ ପ୍ରଥମ କଥା ଚିନ୍ତା କର, ଏଇ ଯେଉଁ ଚତୁର୍ଭୁଜଟି ତିଆରି ହେବ ଏଇଟା ଗୋଟେ ରମ୍ବସ୍। ଏଇଟା କ'ଣ ପିଲାମାନେ ହେଇଯିବ? ରମ୍ବସ୍। ଏଇଟା ଗୋଟେ 1 ମାର୍କ କ୍ୱେଶ୍ଚିନ୍, ଏଇଟା ରମ୍ବସ୍। ତ ରମ୍ବସ୍ର ଏଇ ଯେଉଁ କ୍ଷୁଦ୍ରତମ ବାହୁ ଅଛି, କ୍ଷୁଦ୍ରତମ ବାହୁଟା ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଗଲେ। ତାହେଲେ ରମ୍ବସର ବାହୁ ହେଇଗଲା, କ୍ଷୁଦ୍ରତମ ବାହୁ ପିଲାମାନେ ହେଇଗଲା ଏ ଆର୍, ଏବଂ କ୍ଷୁଦ୍ରତମ ବାହୁ କାହା ସାଥିରେ ସମାନ ହେଇଯିବ? ଏ ଯେଉଁ ଦେଖ, ଏଇଟା ବି ବ୍ୟାସାର୍ଦ୍ଧ, ତେଣୁକରି କର୍ଣ୍ଣ, କ୍ଷୁଦ୍ରତମ କର୍ଣ୍ଣ, କ୍ଷୁଦ୍ରତମ କର୍ଣ୍ଣ ବା ପ୍ରଥମ କର୍ଣ୍ଣଟା ହେଇଗଲା ସେଇ ଆର୍। ତାହେଲେ ଏବେ ଦ୍ୱିତୀୟ କର୍ଣ୍ଣ ଆମେ ବାହାର କରିବା, କର୍ଣ୍ଣ ଟୁ, କର୍ଣ୍ଣ ଟୁ ବା ଡି ଟୁ ବାହାର କରିବା। କ୍ଲିଅର? ତ ଆମେ ବାହୁର ସୂତ୍ର ଜାଣିଛେ, A is equal to half square root of D ୱାନ୍ର square plus D tour square. ଏଇଟା ତୁମର ଅଷ୍ଟମ ଶ୍ରେଣୀ ରମ୍ବସ୍ ଏକ୍ସରସାଇଜ୍ରେ ଥିଲା। ତାହେଲେ ଏବେ ଆମକୁ ବାହୁ ପାଖରେ ଆମେ ଲେଖିଦେବା R 1 by 2 square root of D one ପାଖରେ ଲେଖିଦେବା ଆର୍, ଆର୍ର ସ୍କୋୟାର, ଆଉ ରହିଲା ଡି ଟୁର ସ୍କୋୟାର। ତାହେଲେ ଏବେ ଟୁ ଆଣି ଏପଟେ ଗୁଣି ଦିଅ, ଟୁ ଆର୍, ବର୍ଗମୂଳ ଅଛି ଏପଟେ କରିଦିଅ ବର୍ଗ, ଆଉ ଏପଟେ ରହିଲା ଆର୍ ସ୍କୋୟାର ପ୍ଲସ୍ ଡି ଟୁର ସ୍କୋୟାର। କ୍ଲିଅର? ଏବେ ବର୍ତ୍ତମାନ କ'ଣ ହେଇଗଲା ଦେଖ, ଟୁ ଆର୍ ସ୍କୋୟାର ହେଇଗଲା four R square minus R square is equal to D tour square. D two ଯିଏ ତୁମର ହେଉଛି ଏଇ କର୍ଣ୍ଣଟା ପି କ୍ୟୁଟା। ତାହେଲେ ଏବେ ଡି ଟୁର ସ୍କୋୟାର is equal to କ'ଣ ହେଇଗଲା ପିଲାମାନେ? ଫୋର୍ ଆର୍ ସ୍କୋୟାର ଆର୍ ସ୍କୋୟାର ଗଲେ ଥ୍ରୀ ଆର୍ ସ୍କୋୟାର, ଏବଂ D two is equal to ହେଇଗଲା ଥ୍ରୀ ଆର୍ ସ୍କୋୟାରର ବର୍ଗମୂଳ। ଥ୍ରୀ ଆର୍ ସ୍କୋୟାର ବର୍ଗମୂଳ କେତେ ହେଇଯିବ? ରୁଟ୍ ଥ୍ରୀ ଆର୍। ତେଣୁକରି ତୁମର ଇଏ ହେଇଗଲା ସାଧାରଣ ଜ୍ୟା ରୁଟ୍ ଥ୍ରୀ ଆର୍ ଏକକ। କ୍ଲିଅର? ଏକ ସୁଷମ ଷଡ଼ଭୁଜ ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ, ଏବେ ପଢ଼େଇଥିଲି, ସୁଷମ ଷଡ଼ଭୁଜ ତାର ଷଡ଼ଭୁଜ ମାନେ ଛଅଟା ବାହୁ ସମାନ, ତ ଇଏ ବୃତ୍ତକୁ ସମାନ ଛଅ ଭାଗ କରିବ। ତାହେଲେ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ? 360 ଡିଗ୍ରୀ ବାଇ ଛଅ ସମାନ 60 ଡିଗ୍ରୀ କୋଣ ଉତ୍ପନ୍ନ କରିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ବର୍ଗଚିତ୍ର ବାହୁ। ଦେଖ, ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖିତ ବର୍ଗଚିତ୍ର, ତ ପରିଲିଖିତ ବର୍ଗଚିତ୍ର ଆଉ ଅନ୍ତର୍ଲିଖିତ ବର୍ଗଚିତ୍ର ଭିତରେ ରିଲେସନ୍ କ'ଣ ଅଛି ମୁଁ କହିଦେଉଛି। ବୃତ୍ତ ଆଉ ବର୍ଗଚିତ୍ର, ଯେତେବେଳେ ବୃତ୍ତରେ ବର୍ଗଚିତ୍ର ପରିଲିଖିତ ହେଇଥିବ, ଅର୍ଥାତ୍ ବୃତ୍ତ ଭିତରେ ଥିବ, ବର୍ଗଚିତ୍ର ଭିତରେ, ସେତେବେଳେ ବୃତ୍ତର ବ୍ୟାସ is equal to ବର୍ଗଚିତ୍ରର ବାହୁ। ମନେ ରହିଲା? ବୃତ୍ତର ବ୍ୟାସ is equal to ବର୍ଗଚିତ୍ର ବାହୁ। ଯେତେବେଳେ ବୃତ୍ତ ଭିତରେ ତୁମର ବର୍ଗଚିତ୍ର ଥିବ, ସେତେବେଳେ ପିଲାମାନେ କ'ଣ ହେଇଯିବ? ବୃତ୍ତ ଭିତରେ ଯେତେବେଳେ ବର୍ଗଚିତ୍ର ଥିବ, ସେତେବେଳେ ବର୍ଗଚିତ୍ର କର୍ଣ୍ଣ is equal to ବୃତ୍ତର ବ୍ୟାସ। କ୍ଲିଅର? ଏକା କଥା, ବ୍ୟାସ is equal to କର୍ଣ୍ଣ, ଏଠି ବ୍ୟାସ is equal to ବାହୁ। ଏବେ ଦେଇଛି ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖିତ ବର୍ଗଚିତ୍ର ବାହୁ। ତାହେଲେ ପରିଲିଖିତ ବର୍ଗଚିତ୍ର ବାହୁ କେତେ ହେଇଯିବ? ବାହୁ ହେଉଛି କାହା ହାତରେ ସମାନ? ବ୍ୟାସ ସାଥିରେ। ତାହେଲେ ବ୍ୟାସ ହେଇଯିବ କେତେ? ଟୁ ଆର୍। ବ୍ୟାସାର୍ଦ୍ଧ ଆର୍ ହେଲେ ବ୍ୟାସ କେତେ? ଟୁ ଆର୍। ତେଣୁକରି ବାହୁ ହେଇଯିବ ଟୁ ଆର୍। ତେଣୁକରି ଆନ୍ସର ହେଇଯିବ ଟୁ ଆର୍। ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁ। ତାହେଲେ ଏଠି ଆଉ ଯୋଡ଼େ ଟପିକ୍, ଏ ଦୁଇଟା ମନେ ରଖିବା, ଏ ଦୁଇଟା ନୋଟ୍ସ କରି ନେବା। ଏବଂ ଏବେ ଆଉ ଯୋଡ଼େ ନୋଟ୍ସ କହୁଛି। ଯେତେବେଳେ ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଥିବ, ଏଠି ରିଲେସନ୍ କ'ଣ ଆସିବ? ଯେତେବେଳେ ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଥିବ, ରିଲେସନ୍ ଏଇଆ ଆସିବ, ସମବାହୁ ତ୍ରିଭୁଜର ଉଚ୍ଚତା ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଭିତରେ R is equal to 2 by 3 h। ଏବଂ ଯେତେବେଳେ ସମବାହୁ ତ୍ରିଭୁଜ ଭିତରେ ବୃତ୍ତ ଥିବ, ସେତେବେଳେ କ'ଣ ହେଇଯିବ ନା ବୃତ୍ତର ବ୍ୟାସାର୍ଦ୍ଧ ଏଇ ଛୋଟ ପିସ୍ଟା ହେଇଯିବ R is equal to 1 by 3 h। Clear? ତାହେଲେ ଏବେ ଏ ଦୁଇଟା କଥାକୁ ମନେ ରଖିବା, ବୃତ୍ତ ଭିତରେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଭିତରେ ବୃତ୍ତ। ତାହେଲେ ଏବେ କହିଛି ବୃତ୍ତରେ ପରିଲିଖିତ ସମବାହୁ, ପରିଲିଖିତ ମାନେ ଏଇଟା ଏଇ କେସ୍ ସମବାହୁ ବାହୁ କେତେ? ତାହେଲେ ଆମେ ଜାଣିଲେ R is equal to 2 by 3 h। ତାହେଲେ ବାହୁ, ସମବାହୁ ତ୍ରିଭୁଜର ବାହୁ ପଚାରିଛି ମାନେ ଆମର କିନ୍ତୁ ଉଚ୍ଚତା ସାଥିରେ ରିଲେସନ୍ ଅଛି। ଆମେ ଆଗ ଉଚ୍ଚତା ବାହାର କରିନେବା। ଆମେ ଜାଣିଛେ R is equal to 2 by 3 h। ତାହେଲେ h is equal to 3 R by 2। ଉଚ୍ଚତା ମିଳିଗଲା। ଉଚ୍ଚତା ମିଳିଲେ ବାହୁର ସୂତ୍ର, ବାହୁ is equal to root three by two by root three into ଉଚ୍ଚତା, ଟୁ ବାଇ ରୁଟ୍ ଥ୍ରୀ ଇଣ୍ଟୁ ଉଚ୍ଚତା ପକାଇ ଦିଅ। ତାହେଲେ ଟୁ ବାଇ ରୁଟ୍ ଥ୍ରୀ ଇଣ୍ଟୁ ଉଚ୍ଚତା ପାଖରେ କେତେ ଲେଖିବି? Three R by two. Two two ଚାଲିଗଲା, root three root three cancel। ତାହେଲେ ଆନ୍ସର୍ ହେଇଯିବ ରୁଟ୍ ଥ୍ରୀ ଆର୍। କେତେ ହେଇଯିବ? ବାହୁ ହେଇଯିବ ରୁଟ୍ ଥ୍ରୀ ଆର୍। କ୍ଲିଅର୍? ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ର, ପରିବୃତ୍ତ ମାନେ ବୃତ୍ତ ବାହାରେ ରହିବ, ସମବାହୁ ତ୍ରିଭୁଜ ଭିତରେ ରହିବ। ଯେହେତୁ ସମବାହୁ ତ୍ରିଭୁଜ ଅଛି, ଏ ତିନିଟା ବାହୁ ସମାନ, ତେଣୁକରି ଏ ତିନିଟା ଚାପ ମଧ୍ୟ ସମାନ, ତାମାନେ କେନ୍ଦ୍ରରୁ ଉତ୍ପନ୍ନ କରୁଥିବା କୋଣ ମଧ୍ୟ ସମାନ। ତେଣୁକରି 360 ଡିଗ୍ରୀ ବାଇ 3 ସମାନ 120 ଡିଗ୍ରୀ। କ୍ଲିଅର? କୌଣସି ଏକ ବୃତ୍ତ ତାର ବ୍ୟାସାର୍ଦ୍ଧ ସେଇ ବୃତ୍ତର ଜ୍ୟା ସହ ସମାନ ହେଲେ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ତାର ଜ୍ୟା ସାଥିରେ ସମାନ। ଦେଖ, ଏଇଟା ଜ୍ୟା, ଏଇଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ସେ କହିଛି ବ୍ୟାସାର୍ଦ୍ଧ କାହା ହାତରେ ସମାନ? ଜ୍ୟା ସାଥିରେ। ତାହେଲେ କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣର ପରିମାଣ, ତାହେଲେ ଜ୍ୟା ତା କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ? ଏ ତ୍ରିଭୁଜଟା ସମବାହୁ ତ୍ରିଭୁଜ, ତେଣୁକରି 60 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ଏବେ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ଇଏ 50 ଆଉ 91, 51 ନମ୍ବର, ଇଏ ସବୁ ବଢ଼ିଆ କୋଶ୍ଚିନ୍। ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ। ତ ଏଇଠି ଆଉ ଗୋଟେ କୋଶ୍ଚିନ୍ ଆସେ, ଏଇ କୋଶ୍ଚିନ୍ ସେମ୍ କୋଶ୍ଚିନ୍ ଥିବ, ଜ୍ୟା ତା କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କଲେ ବ୍ୟାସାର୍ଦ୍ଧ ଆଉ ଜ୍ୟାର ଅନୁପାତ କେତେ? ଯେହେତୁ କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରିବ, ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ ଏବଂ ବ୍ୟାସାର୍ଦ୍ଧ ଆଉ ଜ୍ୟାର ଅନୁପାତ କେତେ ହେଇଯିବ? ଯେହେତୁ ସମାନ ହେଇଯିବ, 1:1 ହେଇଯିବ। କ୍ଲିୟର? ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରିଛି। ଏଇଟା ଗୋଟେ ଜ୍ୟା, ଦେଖ, ଏଇଟା ହେଉଛି ବୃତ୍ତର ଗୋଟେ ଜ୍ୟା, ତାର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରିଛି। ଏଇଟାକୁ ଜଏଣ୍ଟ କରିଦିଅ। ଏଇଟା କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିଛି? 90। ତାହେଲେ 90 ଡିଗ୍ରୀ କୋଣ ଉତ୍ପନ୍ନ କଲା ମାନେ ଏଇ ଯେଉଁ ଚତୁର୍ଭୁଜଟା ତିଆରି ହେଲା, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟି ତିଆରି ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଥିବାରୁ ଦେଖ, ଆ ବାହୁକୁ ମନେକର ଏ ନିଆଯାଉ, ତାହେଲେ କର୍ଣ୍ଣ କେତେ ହେଇଯିବ? √2 ଏ। କ୍ଲିୟର? ଏବେ କୋଶ୍ଚିନ୍ ଆସିବ ତୁମକୁ ଏଠି ପିଲାମାନେ, ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ। ତାହେଲେ ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ ହେଲେ ଜ୍ୟା ହେଲା କେତେ? √2 ଏ। ବ୍ୟାସାର୍ଦ୍ଧ ହେଲା ଏ, ଏ ଏ କଟିଯିବ, √2:1। ଏବଂ ସେକୁ ଉଲ୍ଟେଇ ଦିଅ, ବ୍ୟାସାର୍ଦ୍ଧ ଆଉ ଜ୍ୟାର ଅନୁପାତ କେତେ ହେଇଯିବ? ବ୍ୟାସାର୍ଦ୍ଧ ଆଉ ଜ୍ୟା ହେଇଯିବ ଏ ବାଇ √2 ଏ, ଏ କଟିଗଲେ 1:√2। କ୍ଲିୟର? ଏବେ କୋଶ୍ଚିନ୍ ପଚାରିଛି ବ୍ୟାସାର୍ଦ୍ଧ ଆଉ ଜ୍ୟାର ଅନୁପାତ, ତାହେଲେ ବ୍ୟାସାର୍ଦ୍ଧ ଜ୍ୟାର ଅନୁପାତ 1:√2 ହେଇଯିବ। କ୍ଲିୟର? ତ ପିଲାମାନେ, ଆଜି 20ଟା କୋଶ୍ଚିନ୍ ଡିସ୍କସନ୍ ଆମେ କଲେ, ଠିକ୍ ଅଛି। ତ ଆହୁରି 20ଟା କୋଶ୍ଚିନ୍ ତୁମର ଦର୍ପଣର ଅଛି, ତ ଆକୁ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି, କାଲି ଅପଲୋଡ଼ କରିନେବି। ତ ପିଲାମାନେ, କ୍ଲାସ୍ ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି? କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ତୁମେ କିଛି ବୁଝିପାରିବ। ଓକେ, ଧନ୍ୟବାଦ ସମସ୍ତଙ୍କୁ।